Hi friends, welcome to Study Spandan. Friends, 2023 ମସିହା ପାଇଁ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଇଂଲିଶ ସିଲାବସ୍ ଆସିଯାଇଛି ଏବଂ ବନ୍ଧୁଗଣ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଇଂଲିଶରେ 95+ ଆସିବ। ଥରେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛିଟା ଟ୍ରିକ୍ସ କହିବି ଏବଂ ଏକ୍ଜାମ୍ ପାଟର୍ନ, ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ ଅଛି 2023 ମସିହା ପାଇଁ ଏବଂ ପ୍ରଶ୍ନକୁ ଆପଣ କିଭଳି ସାମ୍ନା କରିବେ, ସେ ବିଷୟରେ ମୁଁ କହିବି। ଶେଷ ଯାଏଁ ନିଶ୍ଚିତ ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆପଣ କହୁଛନ୍ତି, "ସାର୍, କ୍ଲାସ୍ ଆଣୁନାହାନ୍ତି, କ୍ଲାସ୍ ଆଣୁନାହାନ୍ତି।" ସମସ୍ତେ ସିନା ଯୋଡ଼ି ହେଲେ କ୍ଲାସ୍ଟା ଆରମ୍ଭ କରିବା। ବହୁତ ପିଲା ଯଦି ହେବେ, ଆମେ କ୍ଲାସ୍ଟା ଆରମ୍ଭ କରିବା। ତେଣୁ ଆପଣମାନେ ଯୋଡ଼ି ହୁଅନ୍ତୁ, ସମସ୍ତଙ୍କୁ ଟିକେ ଭିଡ଼ିଓଟା ଏବେ ଏବେ ସେୟାର କଲେ ଏବଂ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରୋଜ୍ରେ କ'ଣ ରହିଛି। ପ୍ରୋଜ୍ରେ ଆମେ ସମସ୍ତେ ଜାଣିଛେ, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ରହିଛି, ଅନ୍ ଏକ୍ଜାମିନେସନ୍ସ ରହିଛି, The Portrait of a Lady ରହିଛି, The Magic of Team Work ରହିଛି, ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ସ, ଏସବୁ ରହିଛି। ଏବଂ ଆଉ କ'ଣ କ'ଣ ରହିଛି ପୋଏଟ୍ରିରେ ଦେଖନ୍ତୁ। ପୋଏଟ୍ରିରେ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ରହିଛି। ଆପଣଙ୍କର ଡାଫୋଡିଲ୍ସ ରହିଛି, The Ballad of Father Gilligan's ଅଛି ଏବଂ ଆପଣଙ୍କର ସ୍ଲାମ୍ ଅଫ୍ ଲାଇଫ୍ ଅଛି ଏବଂ ଟେଲିଭିଜନ, ମନି ମ୍ୟାଡନେସ୍, ଏସବୁ ଆପଣଙ୍କର ରହିଛି ପୋଏଟ୍ରି। ଏବଂ ନନ୍ ଡିଟେଲ୍ଡ, ନନ୍ ଡିଟେଲ୍ଡରେ କେମିତି ଆସିବ ଦେଖନ୍ତୁ ବନ୍ଧୁଗଣ, କେମିତି ପ୍ରଶ୍ନ ଆସିବ ମୁଁ ଆପଣଙ୍କୁ କହିନି। ଦେଖନ୍ତୁ, ପ୍ରୋଜ୍ରେ, ଏଇ ଯେଉଁ ପ୍ରୋଜ୍ ଦେଖୁଛନ୍ତି, ଏଇ ପ୍ରୋଜ୍ରେ ଯେଉଁ ଟେକ୍ସଟ ରହିଛି, ଯେଉଁ ପାଠ ରହିଛି, ସେଇ ପାଠରୁ ଗୋଟେ ପ୍ୟାସେଜ ପଡ଼ିବ, ବୁଝିପାରୁଛନ୍ତି ନା? ଯେଉଁଟାକି 10 ମାର୍କ। ଏଇ 10ରୁ କମ୍ ସେ କମ୍ ଆପଣଙ୍କୁ 8 ଉପରେ ରହିବ, ବୁଝିପାରୁଛନ୍ତି ନା? ଥରେ ଯୋଡ଼ି ହୁଅନ୍ତୁ ଆମ ସାଙ୍ଗରେ। ଆସନ୍ତା ଭିଡ଼ିଓ, ଯେଉଁ ଯେଉଁ ଭିଡ଼ିଓ ସବୁ ଆସୁଛି, ଯୋଡ଼ି ହେଲେ କ'ଣ ହେବ, ସବସ୍କ୍ରାଇବ୍ କଲେ କ'ଣ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଯିବ ଏବଂ +2କୁ ଫୁଲ୍ ଦମରେ ଆମେମାନେ ଆରମ୍ଭ କରିବା। ତେଣୁ ଏଇଥିରୁ ଯେଉଁ ପ୍ୟାସେଜଟା ଆସିବ, ସେ ପ୍ୟାସେଜକୁ କିଭଳି ଆପଣ ସାମ୍ନା କରିବେ, ପ୍ୟାସେଜରୁ କିଭଳି ଉତ୍ତର ଖୋଜିବେ, ମୁଁ ଆପଣମାନଙ୍କୁ କହିଦେବି। ଡିଟେଲ୍ସ ଆଲୋଚନା କରିବା। 10ରୁ 10 ରଖିବେ। ଏବଂ ଦେଖନ୍ତୁ, ଏଥିରୁ ଗୋଟେ ପ୍ୟାସେଜ ଆସିବ, ଯେଉଁଟାକି ଆପଣ 10 ମାର୍କ, ବୁଝିପାରିଲେ? ଆଚ୍ଛା, ପୋଏଟ୍ରି କଥା ଯଦି ଦେଖିବା, ପୋଏଟ୍ରିରେ ଦେଖନ୍ତୁ, ସେଠି ପାଞ୍ଚଟା ପୋଏଟ୍ରି ରହିଛି। ଏଇଥିରୁ ମଧ୍ୟ ଆପଣଙ୍କର ଗୋଟେ ପୋଏଟ୍ରି ପଡ଼ିବ, ଗୋଟେ ପୋଏଟ୍ରି ପଡ଼ିବ, ବୁଝିପାରୁଛନ୍ତି ନା? ଗୋଟେ ପୋଏଟ୍ରି କେମିତି ନା ଲେଖା ପଡ଼ିବ, ପୋଏଟ୍ରି ପଡ଼ିଲା। ଏଇଥିରୁ ଆପଣଙ୍କର ତଳେ କୋଶ୍ଚିନ୍ ଦେଇଦେବ ପାଞ୍ଚଟା, ଆପଣ ପାଞ୍ଚଟା କରିପାରିବେ ନା ନାହିଁ? ଉତ୍ତର ପା ଏଇଥିରେ ଅଛି, ପ୍ୟାସେଜରେ ଅଛି, ବୁଝିପାରୁଛନ୍ତି ନା ନାହିଁ? ସେଇଥିରୁ ଆପଣ ନିଶ୍ଚିତ କରିପାରିବେ। ତାପରେ ଯଦି ନ କରିପାରିବେ, ମୁଁ ଅଛି, ଆପଣମାନଙ୍କୁ ବତେଇଦେବି ତାର ଟ୍ରିକ୍ସ କ'ଣ ଅଛି। ଏବଂ ଆପଣଙ୍କର ନନ୍ ଡିଟେଲ୍ଡ, ନନ୍ ଡିଟେଲ୍ଡ କେମିତି ପଡ଼ିବ ଦେଖନ୍ତୁ। ନନ୍ ଡିଟେଲ୍ଡ କ'ଣ କ'ଣ ଅଛି? The Doctor's Ward, The Nightingale and the Rose, Mystery of Missing Cap, The Monkey's Paw, My Mother, Stay Hungry Stay Foolish. ଏଇଥିରୁ କ'ଣ ଆସିବ ନା ଏଇଥିରୁ ଗୋଟେ ସେମିତି ପ୍ୟାସେଜ ଆସିବ। ଏଇଥିରୁ ଗୋଟେ ପାଠ ପଢ଼ା ଭିତରୁ ଗୋଟେ ପ୍ୟାସେଜ ଆସିବ। ଏବଂ ଦେଖନ୍ତୁ, ଯେତେବେଳେ ପଢ଼ୁଛନ୍ତି, ନୂଆ ନୂଆ ୱାର୍ଡ଼ ଗୁଡ଼ାକୁ ସବୁ ଆପଣମାନେ ଟିକେ ମନେ ରଖନ୍ତୁ, ଇଂଲିଶ ପାଇଁ ବହୁତ ବଢ଼ିଆ ହେଲା। ତେଣୁ ଏଠି ଯେଉଁ ପ୍ୟାସେଜଟି ପଡ଼ିବ, ଏଇ ପ୍ୟାସେଜରେ ଆପଣଙ୍କର ଦୁଇଟି ପ୍ରଶ୍ନର ଆପଣ ଉତ୍ତର ଦେବେ। ଦୁଇଟି ପ୍ରଶ୍ନର ଟିକେ ବଡ଼ ବଡ଼ ଆକାରରେ ଆପଣ ଉତ୍ତର ଦେବେ। ଯଥା ଯଦି ଆମେ କହିବା କ'ଣ ନା 70 ୱାର୍ଡ଼ରେ, କେତୋଟି ୱାର୍ଡ଼ରେ ଦେବେ? 70ଟି ୱାର୍ଡ଼ରେ ଦୁଇଟା ପ୍ରଶ୍ନର ଉତ୍ତର ଦେବେ। 70 70 140ଟା ୱାର୍ଡ଼ ଲେଖିଦେବେ। 5 5 10 ରଖିବେ, କାହିଁକି ନା ପ୍ୟାସେଜ ପଡ଼ୁଛି। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ଆସିବ? ଗ୍ରାମାର ସେକ୍ସନ୍ ଆସିଗଲା। ଦେଖନ୍ତୁ କ'ଣ ଆସିଗଲା, ରାଇଟିଂ ସ୍କିଲ୍ରେ କ'ଣ ଆସିଗଲା ଦେଖନ୍ତୁ। ରାଇଟିଂ ସ୍କିଲ୍ରେ ଏଇଟା ବନ୍ଧୁଗଣ ଦେଖନ୍ତୁ, ଆପଣ ଯେଉଁ ଇଂଲିଶ ସିଲାବସଟା ଦେଖୁଛନ୍ତି, ସବୁ ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଉ କମର୍ସ ପିଲା, ବୁଝିପାରୁଛ ନା? କେବଳ ଆର୍ଟ୍ସ ନୁହେଁ କି କେବଳ ସାଇନ୍ସ ନୁହେଁ, ସମସ୍ତଙ୍କ ପାଇଁ ଏ ସେମ୍ ପାଟର୍ନ ଫଲୋ ହେବ। ଦେଖନ୍ତୁ, Interpreting graphs, charts, tables and diagrams। ଏଇଠି କ'ଣ ପଡ଼ିବ ନା ଏଇଠି ଆପଣଙ୍କୁ ଗୋଟେ ଦେଇଥିବ, ଗୋଟେ ଡାଇଗ୍ରାମ ଦେଇଥିବ, ନହେଲେ ଗୋଟେ ଚାର୍ଟ ଦେଇଥିବ, ନହେଲେ ଗୋଟେ ପାଇ ଚାର୍ଟଟେ ଦେଇଥିବ, ବୁଝିପାରୁଛ ନା? ଏଇଥିରେ ବିଭିନ୍ନ ପ୍ରକାର ଦେଇଥିବ। ମନେ କରନ୍ତୁ ଆପଣଙ୍କର ଡେଲି ଲାଇଫ୍, ଏଇଥିରେ ଜିମ୍ରେ ଆପଣ କେତେ ସମୟ ବିତାଉଛନ୍ତି? ମନେ କରନ୍ତୁ 25% ଅଫ୍ ଲାଇଫ୍ ବିତାଉଛନ୍ତି। ଏଠି ଆପଣ ମନେକର 25% ଲାଇଫ୍ ବିତାଉଛନ୍ତି। ଏଠି ଆପଣ 30% ବିତାଉଛନ୍ତି। ଏଠି ଆଉ ଆପଣ ବିତାଉଛନ୍ତି କେତେ? 20% ବିତାଉଛନ୍ତି। ତାହେଲେ ଏଇଟାକୁ ସେ କହିବ ଯେ ଆପଣ ତାକୁ ଟିକେ ବୁଝେଇକି ଲେଖନ୍ତୁ, ବୁଝିପାରୁଛନ୍ତି ନା ନାହିଁ? ବୁଝେଇକି ଲେଖନ୍ତୁ ମାନେ ଲେଖିବ, "I spend 20% time of" ମାନେ କ'ଣ ଅନ୍ ସ୍ପୋର୍ଟସ୍, ଅନ୍ ମାନେ ଏଇଠି ଡ୍ୟାନ୍ସିଂ, ଏଇଠି ଲେଖିବେ। ଏଇଭଳି ଭାବରେ ଆପଣ ବୁଝେଇକି ଲେଖିବେ। ମୁଁ ଆପଣମାନଙ୍କୁ କହିଦେବି କେମିତି ଲେଖିବେ, ବୁଝିପାରୁଛନ୍ତି ନା? ଆଉ ଗୋଟେ କ'ଣ ଅଛି? ରିପୋର୍ଟିଂ। ଏଟା ତ ଆପଣମାନେ ପୂର୍ବରୁ ଶିଖିଛନ୍ତି, ରିପୋର୍ଟ ରାଇଟିଂ। କୌଣସି ଗୋଟେ ବ୍ଲଡ଼ କ୍ୟାମ୍ପ ହେଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା ବି କ'ଣ ଗୋଟେ ନ୍ୟୁଜ୍ ହେଲା, ତାପରେ ରିପୋର୍ଟିଂ କରାଯାଏ। ଏଇଟା ଆପଣ ଦଶମ ଶ୍ରେଣୀରେ ଶିଖିଥିବେ ବା ରିପୋର୍ଟ ରାଇଟିଂ କେମିତି କରାଯାଏ ଆପଣ ଶିଖିଥିବେ। ଯଦି ଶିଖିନାହାନ୍ତି, ମୁଁ ଆପଣଙ୍କୁ ଶିଖେଇଦେବି, ବୁଝିପାରୁଛନ୍ତି? ଅତି କମ୍, ମାନେ ମୁଁ କହୁନି ନା, ଇଂଲିଶ +2 ଇଂଲିଶ ହେଉଛି ବହୁତ ସହଜ ଏବଂ ଏଥିରେ ଆପଣ ବହୁତ ଉଡ଼େଇକି ମାର୍କ ରଖିବେ, ହେଲା। ତାପରେ ଦେଖନ୍ତୁ କ'ଣ ନୋଟ୍ ମେକିଂ ଅଛି। ନୋଟ୍ ମେକିଂରେ ଆପଣ କ'ଣ ଯେମିତି ନୋଟ୍ କରନ୍ତି, ଗୋଟେ ପାଠ ମନେ କରନ୍ତୁ ଆପଣ ପଢ଼ୁଛନ୍ତି, ଯେମିତି ନୋଟ୍ କରନ୍ତି ପଏଣ୍ଟ ଦେଇକି, ଏଇଆ ସେକେଣ୍ଡ ପଏଣ୍ଟରେ ଏଇଆ। ନୋଟ୍ ମେକିଂ ଖାଲି ପଏଣ୍ଟ ଦେଇକି ଆପଣ ଯେତେ ନୋଟ୍ କରିପାରିବେ, ବୁଝିପାରୁଛନ୍ତି ନା ନାହିଁ? ପଏଣ୍ଟ ଦେଇକି କରିବେ, ମାନେ।
ଆଉ କ'ଣ କରିବା? ଆଉ ଗୋଟେ ହେଲା ସମରାଇଜିଂ। ସମରାଇଜିଂ କ'ଣ? ଏଇ ଯେଉଁ ନୋଟ୍ ମେକିଂ କଲେ, ନୋଟ୍ କଲେ, ନୋଟ୍ରେ ସର୍ଟ ସର୍ଟ ୱାର୍ଡ଼ରେ ଖାଲି ଲେଖିଲେ, ତାକୁ ସମରାଇଜିଂ କରିବେ। ତାକୁ ଟିକେ ବୁଝେଇକି ପାରାଗ୍ରାଫରେ ଲେଖିଦେବେ। ପାରାଗ୍ରାଫ, ଛୋଟ ପାରାଗ୍ରାଫରେ ଲେଖିଦେବେ। ଏଟା କ'ଣ ପଏଣ୍ଟ ଭଳିଆ ଲେଖିବେ, ବୁଝିପାରୁଛନ୍ତି? ନୋଟ୍ ମେକିଂ ମୁଁ ବୁଝେଇଦେବି, ଗୋଟି ଗୋଟି ବୁଝେଇଦେବି। ଆପଣମାନେ ଥରେ ଯୋଡ଼ି ହୁଅନ୍ତୁ ଆମ ସାଙ୍ଗରେ ଏବଂ ଆପଣମାନେ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏଇ ସବୁ କଥା ମୁଁ ମାନେ ଶିଖେଇଦେବି। ରିପୋର୍ଟ ରାଇଟିଂ କଥା ହଉ, ନୋଟ୍ ମେକିଂ କଥା ହଉ, ଏକ୍ସଟେଣ୍ଡେଡ଼ ରାଇଟିଂ। ଏକ୍ସଟେଣ୍ଡେଡ଼ ରାଇଟିଂ କଲେ ଏସେ ରାଇଟିଂ। ଆପଣଙ୍କୁ ଗୋଟେ ଦେଇଥିବ, ମନେ କରନ୍ତୁ ଆପଣଙ୍କର ଏସେଟେ ପଡ଼ିଥିବ କ'ଣ, ଆପଣଙ୍କର ପଡ଼ିଛି ଷ୍ଟୁଡେଣ୍ଟସ୍ ଆଣ୍ଡ ସୋସିଆଲ ସର୍ଭିସ୍ ଆଉ ପଲ୍ୟୁସନ୍ ଆଣ୍ଡ ମ୍ୟାନକାଇଣ୍ଡ ପଡ଼ିଛି ମନେକର, ତାକୁ ଲେଖିବେ ଆପଣ, ତାକୁ ବୁଝେଇକି ଲେଖିବେ। ଏଇଟା ଏସେ ଟାଇପ୍ର, ବୁଝିପାରୁଛନ୍ତି ନା? ଆଚ୍ଛା, ତାପରେ ଆସିଲା ଗ୍ରାମାର। ଗ୍ରାମାର କ'ଣ ପଡ଼ିବ ଦେଖନ୍ତୁ। ଗ୍ରାମାରରେ ଆପଣଙ୍କର କ'ଣ ଅଛି? Revision of tense pattern and modal verbs, conditionals, the passive, direct and reported speech। ଆଉ ଗୋଟେ କ'ଣ ପଡ଼ିଲା? ଇଣ୍ଟରୋଗେଟିଭ୍ସ। ଏତିକି ପଡ଼ିବ ଏବଂ ଗ୍ରାମାରଟା ଆପଣଙ୍କର 10 ମାର୍କ ପଡ଼ିବ। ଏଇ ଯେଉଁ 10 ମାର୍କ କ'ଣ? ଏରର ଡିଟେକ୍ସନ୍। ଆପଣଙ୍କର ଗୋଟେ ପ୍ୟାସେଜ୍ ଦେଇଥିବ ନା ଆପଣଙ୍କର ଗୋଟେ ସେଣ୍ଟେନ୍ସ ଦେଇଥିବ, କହିବ ଏଇ ସେଣ୍ଟେନ୍ସରେ କ'ଣ ଭୁଲ ଅଛି, ଆପଣ ତାକୁ ଠିକ୍ କରନ୍ତୁ। କେଉଁଠି ଭୁଲ ଅଛି, ଆପଣ ତାକୁ ଠିକ୍ କରିକି ଲେଖିବେ। ସେଇ ପ୍ୟାସେଜଟାକୁ ଆପଣ ଗ୍ରାମାଟିକାଲି ଠିକ୍ କରିକି ଲେଖିବେ। ସେଇ ପ୍ୟାସେଜରେ ସବୁ ଗ୍ରାମାର ଭୁଲ ଦେଇଥିବ, ଆପଣମାନେ ତାକୁ ଠିକ୍ କରି ଲେଖିବେ। ପାଖାପାଖି 10ଟା ଖଣ୍ଡେ ଭୁଲ ଥିବ, ଆପଣ ଲେଖିଦେଲେ ଆପଣଙ୍କୁ 10ରୁ 10 ମିଳିବ। ବୁଝିପାରୁଛ ନା? କେମିତି ଲେଖିବେ? ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି। ଆଚ୍ଛା, କୋଶ୍ଚିନ୍ ପାଟର୍ନ କ'ଣ ଅଛି ଆଲୋଚନା କରିବା। ଚାଲନ୍ତୁ ଦେଖିବା କୋଶ୍ଚିନ୍ କେମିତି କ'ଣ ଆସୁଛି। ଦେଖନ୍ତୁ friends, question pattern and distribution of marks for +2 second year students, okay? English ପାଠ ଦେଖନ୍ତୁ। ଫୁଲ୍ ମାର୍କ ଆପଣଙ୍କର 100, ଟାଇମ୍ ମିଳିବ 3 ଘଣ୍ଟା, ବଳିବ ସମୟ, ଖାଇ ପିଇକି ବଳିବ ନାଇଁ କି? ପରୀକ୍ଷା ହଲରେ କହିବେ, "ସାର୍, ମୋତେ ନିଦ ଲାଗିଲାଣି।" କେମିତି ଦେଖନ୍ତୁ, ଆପଣ ରିଡ଼ିଂ କମ୍ପ୍ରିହେନ୍ସନ୍ ପଡ଼ିଲା, ପ୍ରେସ୍କ୍ରାଇବ୍ଡ ପ୍ରୋଜ୍ରୁ ଗୋଟେ ପଡ଼ିବ, ପ୍ରୋଜ୍ ପିସେସ୍ରୁ ଗୋଟେ ପଡ଼ିବ। ଆପଣଙ୍କ ପ୍ରୋଜ୍ ମୁଁ କହିଛି, ପ୍ରୋଜ୍ରୁ ଗୋଟେ ପ୍ୟାସେଜ୍ ପଡ଼ିବ, 10 ମାର୍କ। ପ୍ରେସ୍କ୍ରାଇବ୍ଡ ପୋଏମ୍, ପୋଏମ୍ରୁ ଗୋଟେ ପ୍ୟାସେଜ୍ ପଡ଼ିବ, 10 ମାର୍କ। ପାଞ୍ଚଟା କୋଶ୍ଚିନ୍ ଦେଖନ୍ତୁ, ପାଞ୍ଚଟା କୋଶ୍ଚିନ୍ ପଡ଼ିବ, ଗୋଟେ କୋଶ୍ଚିନ୍ 2 ମାର୍କ, ପାଞ୍ଚ ଦୁଣେ 10 ମାର୍କ। 2 ମାର୍କିଆ କୋଶ୍ଚିନ୍ ପାଞ୍ଚଟା ପଡ଼ିବ। ପ୍ରୋଜ୍ର ସେମିତି 2 ମାର୍କିଆ କୋଶ୍ଚିନ୍ ପାଞ୍ଚଟା ପଡ଼ିବ। ବ୍ୟସ୍ତ ହୁଅନ୍ତୁନି, ଏସବୁ ପ୍ୟାସେଜ୍ ଦେଇଥିବ, ଆପଣମାନେ କୌଣସି ଘୋଷିବେନି। କମ୍ପ୍ରିହେନ୍ସନ୍ କିଛି ଘୋଷା ଘୋଷି ନାହିଁ, ପ୍ୟାସେଜ୍ ସେଇଠି ଦେଇଥିବ, ଆପଣ ସେଇଠୁ ଆନ୍ସର୍ ଖୋଜିକି କରିବେ। ଆଉ ଗୋଟେ ଦେଖନ୍ତୁ କ'ଣ, Prescribed extensive writing reading text। Extensive reading text କହିଲେ କ'ଣ ନା ଆପଣଙ୍କ ଯେଉଁ ନନ୍ ଡିଟେଲ୍ଡ ଅଛି, ନନ୍ ଡିଟେଲ୍ରୁ କ'ଣ ଆପଣଙ୍କର ପଡ଼ିବ ଦେଖନ୍ତୁ। ନନ୍ ଡିଟେଲ୍ ଯେଉଁ କଥା ମୁଁ କହିଲି ଆପଣଙ୍କୁ, ନନ୍ ଡିଟେଲରେ ଆପଣଙ୍କର ଯେଉଁ ଅଛି ବିଭିନ୍ନ ଦ ଡକ୍ଟର୍ସ ୱାର୍ଡ଼ ଅଛି, ନାଇଟିଙ୍ଗେଲ୍ ଆଣ୍ଡ ରୋଜ୍, ସେଇ ଯେଉଁ ଅଛି କଥା, ମଙ୍କିସ୍ ଯେଉଁ My Mother, Stay Hungry Stay Foolish, ସେଇ ଯେଉଁ ନନ୍ ଡିଟେଲରୁ ଆପଣଙ୍କର ଦୁଇଟା କୋଶ୍ଚିନ୍ ପଡ଼ିବ। Two question to be answered carrying 5 marks। ଦୁଇଟା ପ୍ରଶ୍ନ ପଡ଼ିବ, ଆପଣ 5 ମାର୍କ ଲେଖେ, ଦୁଇ ପଞ୍ଚା 10 ମାର୍କ ପାଇବେ ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 70 ୱାର୍ଡ଼ରେ ଲେଖିବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ତାପରେ ଆଉ ଗୋଟେ କ'ଣ ଦେଇଥିବ? ଅନସିନ୍। ଏଟା ସେମିତି ପ୍ୟାସେଜ୍ ପଡ଼ିବ, ଏଟା ମନରୁ ଆପଣ ଲେଖିବେନି, ପ୍ୟାସେଜ୍ ପଡ଼ିଥିବ, ସେଇ ପ୍ୟାସେଜରୁ ଆପଣଙ୍କୁ ଯୋଡ଼େ ପ୍ରଶ୍ନ ପଚାରିବ, ଆପଣ ଲେଖିବେ। ତାପରେ ଦେଖନ୍ତୁ, ଅନସିନ୍ ପ୍ୟାସେଜ୍ ଗୋଟେ ପଡ଼ିଲା। ଅନସିନ୍ ପ୍ୟାସେଜ୍ରେ ଆପଣମାନେ ଦେଇ ଆସିଛନ୍ତି, ଗୋଟେ ଅନୁଚ୍ଛେଦ ପଡ଼ିଥିବ ଇଂରାଜୀ ଅନସିନ୍ ପ୍ୟାସେଜ୍, ଗୋଟେ ପ୍ୟାସେଜ୍ ପଡ଼ିଥିବ, ଆପଣ ପାଞ୍ଚଟା ପ୍ରଶ୍ନ ପଚାରିଥିବ, ଗୋଟାକ 2 ମାର୍କ ଲେଖେ, 10 ମାର୍କ ଆରାମରେ ପାଇବେ। ବୁଝିପାରୁଛ ନା ନାହିଁ? ତାହେଲେ ଦେଖନ୍ତୁ, ଅତି ମାନେ ଯଦି କହିବା ଅତି ସହଜରେ ଚାରିଟା ପ୍ୟାସେଜ୍ ପାଇଲେଣି। ପ୍ରୋଜ୍ରୁ ଗୋଟେ, ପୋଏଟ୍ରିରୁ ଗୋଟେ, ନନ୍ ଡିଟେଲରୁ ଗୋଟେ, ଆଉ ଆପଣଙ୍କର ଏଇ ଅନସିନ୍ ଗୋଟେ, ଚାରିଟା ପ୍ୟାସେଜ୍ 40 ମାର୍କ ପୁରା ଥୁଆ ପାଇଲେଣି। ଖାଲି ଟିକେ ଟିକେ ବୁଦ୍ଧି ଖଟାଇବାକୁ ପଡ଼ିବ। ଯଦି ବୁଦ୍ଧି ନାହିଁ ବି ଆପଣ 40ରୁ ଅତି କମରେ 35 ପ୍ଲସ୍ ରଖିବେ। ବୁଝିପାରୁଛନ୍ତି ନା? ଖାଲି ତାର କିଛି ମେଥଡ଼୍ସ ଅଛି, ତାର କିଛି ଟ୍ରିକ୍ସ ଅଛି, ବତେଇଦେବି ଆପଣଙ୍କୁ। ହେଲା, ଦେଖନ୍ତୁ, ରିଡ଼ିଂ ସ୍କିଲ୍ସ, ଆପଣଙ୍କର ରିଡ଼ିଂରେ କ'ଣ କ'ଣ ସବୁ ପଡ଼ିବ? ଭୋକାବୁଲାରୀ ସ୍କିଲ୍ସ 5 ମାର୍କ ପଡ଼ିବ। କ'ଣ vocabulary? To be tested on unseen passage। ଯେଉଁ ଅନସିନ୍, ଦେଖନ୍ତୁ କେତେ ସହଜ ହେଲା। ଅନସିନ୍ ପ୍ୟାସେଜରେ ଆପଣଙ୍କର ଅନସିନ୍ ପ୍ୟାସେଜଟେ ପଡ଼ିଛି, ସେଇ ପ୍ୟାସେଜରୁ ଆପଣଙ୍କୁ ପଚାରିଦେବ କେତେଟା କୋଶ୍ଚିନ୍, ମାନେ ତିନିଟା କୋଶ୍ଚିନ୍ ପଚାରିଦେବ। ମନେ କରନ୍ତୁ ତିନିଟା କୋଶ୍ଚିନ୍ ପଚାରିଦେବ, କହିବ ଏଇ ୱାର୍ଡ଼ର ମିନିଂର କ'ଣ। ମନେ କରନ୍ତୁ ଏଇ ଅନସିନ୍ ପ୍ୟାସେଜରେ ଗୋଟେ ୱାର୍ଡ଼ ଥିବ, ଗୋଟେ ଥିବ ୱାର୍ଡ଼ ଜଙ୍ଗଲ ଥିବ, ନହେଲେ ଫରେଷ୍ଟ ଥିବ, ଗୋଟେ ୱାର୍ଡ଼ ଥିବ ଫରେଷ୍ଟ ଥିବ। ସେ ପଚାରିଦେବ ଏଇ ଯେଉଁ ପ୍ୟାସେଜରେ ଯେଉଁ ଫରେଷ୍ଟ ୱାର୍ଡ଼ଟି ଲାଗିଥିଲା ତା ଅର୍ଥ କ'ଣ, ନହେଲେ ପଚାରିଦେବ ଫରେଷ୍ଟ ଶବ୍ଦଟାକୁ ନେଇକି ଗୋଟେ ବାକ୍ୟ କର। ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ ଭୋକାବୁଲାରୀ ସ୍କିଲ୍ ଆପଣଙ୍କର 5 ମାର୍କ ପାଇବେ। ବୁଝିପାରୁଛ ନା ନାହିଁ? ଯେଉଁ ଅନସିନ୍ ପ୍ୟାସେଜରେ ଆପଣ 10 ପାଇଥିଲେ ଲେଖିକି, ପୁଣି ଆହୁରି 5 ପାଇବେ, ସେଇଠୁ 15 ପାଇଲେଣି। ତାପରେ ଦେଖନ୍ତୁ, ଇନଫର୍ମେସନ୍ ଟ୍ରାନ୍ସଫର, 70 ୱାର୍ଡ଼ସରେ ଲେଖିବାକୁ ପଡ଼ିବ ଆପଣଙ୍କୁ। ଇନଫର୍ମେସନ୍ ଟ୍ରାନ୍ସଫର କରିବେ। କ'ଣ ଇନଫର୍ମେସନ୍ ଟ୍ରାନ୍ସଫର କରିବେ? ଯେଉଁ ପାଏ ଚାର୍ଟ କଥା ମୁଁ କହୁଥିଲି ଆପଣଙ୍କୁ, ମନେ ଥିବ, ଯେଉଁ ପାଏ ଚାର୍ଟ ପଡ଼ିଥିବ, ଏଇଭଳି ଆପଣଙ୍କର ପଡ଼ିଥିବ ବିଭିନ୍ନ କଥା, ଆପଣ ତାକୁ ଖାଲି ଟିକେ ଟିକେ ବୁଝେଇକି ଲେଖିଦେବେ। କେମିତି ବୁଝେଇକି ଲେଖିବେ ମୁଁ ଆପଣଙ୍କୁ ବତେଇଦେବି। ଅତି ସହଜରେ ଆପଣ ଏଥିରୁ 5ରୁ 5 ରଖିବେ, ଏଇଠୁ ମଧ୍ୟ ଆପଣ 5ରୁ 5 ରଖିବେ। ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ କ'ଣ, dictionary and reference skills। Dictionary ଆପଣଙ୍କର ପଡ଼ିବ। ଡିକ୍ସନାରୀରେ ଆପଣଙ୍କର କ'ଣ ପଡ଼ିବ?
ମନେ କରନ୍ତୁ ଗୋଟେ ୱାର୍ଡ଼ ଦେଇଥିବ ଗେମ୍। ଏଇ ଗେମ୍ ୱାର୍ଡ଼ଟା ବିଭିନ୍ନ ବାକ୍ୟରେ ୟୁଜ୍ ହୋଇଥିବ, ବୁଝିପାରୁଛ ନା? ଆଉ ଏଇ ଗେମ୍ ୱାର୍ଡ଼ର ମିନିଂ ଦେଇଥିବ, ଏଇ ଗେମ୍ ୱାର୍ଡ଼ର ମିନିଂ ଦେଇଥିବ। ଗେମ୍ ୱାର୍ଡ଼ର ମିନିଂ ଯେମିତି ଆମେ ସମସ୍ତେ ଜାଣିଛେ, ସ୍ପୋର୍ଟସ୍ ହେଉଛି ଗେମ୍, ନହେଲେ କନିଂ ପ୍ଲାନ୍ଟାକୁ ଗେମ୍ କୁହନ୍ତି, ସିକ୍ରେଟ୍ ଜିନିଷଟାକୁ କୁହନ୍ତି ଗେମ୍। ନହେଲେ ଆମେ କହୁନେ ସେ ମୋ ସାଙ୍ଗରେ ଗେମ୍ ଖେଳିଦେଲା, ମାନେ କ'ଣ? ଗୋଟେ କନିଂ ପ୍ଲାନ୍ ବା ସିକ୍ରେଟ୍ ପ୍ଲାନ୍ ଖେଳିଲା, ସ୍ପୋର୍ଟସ୍ କହୁଛେ। ଆଉ ଆମେ ଯଦି କହିବା ଗେମ୍ କହିଲେ କ'ଣ? ହଣ୍ଟିଂ ବାର୍ଡ଼ସ୍, ଚଢ଼େଇମାନଙ୍କୁ ମାରିବା ଅର୍ଥ ବି ଗେମ୍। ରଙ୍ଗ ଡୁଇଂ ବି କହିବା ଗେମ୍। ଏ ଗେମ୍ର ପାଞ୍ଚଟା ଖଣ୍ଡେ ଅର୍ଥ ଦେଇଥିବ, ବୁଝିପାରୁଛ ନା ନାହିଁ? ଏବଂ ବାକ୍ୟ ଦେଇଥିବ, କେଉଁ ଅର୍ଥଟା କେଉଁ ବାକ୍ୟରେ ଲାଗିଛି, ଆଇ ସାଙ୍ଗରେ କିଏ ସମାନେ, ବୁଝିପାରୁଛ ନା? ଆଇ ସାଙ୍ଗରେ ମନେକର ଥାର୍ଡ଼ ଆଇଟା ସମାନ ଅଛି ବା ଟୁ I ସାଙ୍ଗରେ ଭିଟା ସମାନ ଅଛି। ଆପଣ ଖାଲି ଏମିତି ଲେଖିଦେବେ, ୟା ସାଙ୍ଗରେ ଇଏ ସମାନ, ୟା ସାଙ୍ଗରେ ଇଏ, ମାନେ ଏଇ ଗେମ୍ର ଅର୍ଥ ହେଉଛି ଏଇଆ, ଏ ଗେମ୍ର ଅର୍ଥ ହେଉଛି ଏଇଆ। ଯେମିତି ଆମେ ଛୁଆବେଳେ କ'ଣ କରୁଥିଲେ, ଏ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରୁଥିଲେ, ସେଇଭଳି ଏଇଠି ଖାଲି ମିଳନ ଆପଣ କରିବେ। ତାପରେ ଦେଖନ୍ତୁ ଏଠି ବନ୍ଧୁଗଣ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କୋଶ୍ଚିନ୍ ଆପଣ ଆଣିକି ଆପଣମାନଙ୍କୁ ବୁଝେଇଦେବି। ଗୋଟେ ବର୍ଷର କୋଶ୍ଚିନ୍ ଆମେ ଧରିବା, କେମିତି ଆପଣ ଆନ୍ସର୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଗାଇଡ଼ କରିବି। ଓକେ, ତାପରେ ରାଇଟିଂ ସ୍କିଲ୍, ରିପୋର୍ଟ ରାଇଟିଂ, ସମସ୍ତେ ଆମେ ଜାଣିଛେ ରିପୋର୍ଟ ରାଇଟିଂ ବିଷୟରେ, ବୁଝିପାରୁଛ ନା ନାହିଁ? ରିପୋର୍ଟ ରାଇଟିଂ ମନେ କରନ୍ତୁ ଗୋଟେ ଆପଣଙ୍କର ସ୍କୁଲରେ ଗୋଟେ ଆନୁଆଲ୍ ଆଥଲେଟିକ୍ ମିଟିଂ ହେଉଛି, ନହେଲେ ଆପଣଙ୍କର ଗୋଟେ ହେଉଛି କ'ଣ ଆକ୍ସିଡେଣ୍ଟ ହେଲା କେଉଁଠି, ତାପରେ ରିପୋର୍ଟ ଟିକେ ଲେଖିବେ, ସହଜ, ଅତି ସହଜ। ତାପରେ guide note making on a given passage, note କରିବେ। ମୁଁ ଆପଣଙ୍କୁ କହିଲି କେମିତି ନୋଟ୍ କରିବେ। ନୋଟ୍ ଯେମିତି ଆପଣ ଗୋଟେ କରନ୍ତି, ଅତି ସହଜରେ ନୋଟ୍ କରନ୍ତି ଖାଲି ପଏଣ୍ଟ ଦେଇକି, ବୁଝିପାରୁଛନ୍ତି ନାହିଁ? ତାପରେ ସେଇ ନୋଟ୍ଟାକୁ ଆପଣ ସମରାଇଜ୍ କରିବେ। ସେଇ ନୋଟ୍ ଯାହା ନୋଟ୍ କରିଥିବେ, ତାକୁ ନେଇକି ଖାଲି ଟିକେ ପ୍ୟାସେଜ୍ ପାରାଗ୍ରାଫଟେ ଲେଖିଦେବେ, ସରିଲା। ତାପରେ ଏସେ ରାଇଟିଂ, ଏସେ ତ ଆପଣ ଛୁଆବେଳୁ ଲେଖି ଆସୁଛନ୍ତି ରଚନା, ଆଉ କ'ଣ ଇଂଲିଶରେ ଆଉ, ବୁଝିପାରୁଛନ୍ତି ନା? ତାପରେ ଆସିଲା କ'ଣ ଆପଣଙ୍କର ଗ୍ରାମାର। ଗ୍ରାମାରରେ ଆପଣଙ୍କର ଯେଉଁ ଗ୍ରାମାର ସବୁ ଦେଖିଥିଲେ, ଟେନ୍ସ କଥା ଦେଖିଥିଲେ, କଣ୍ଡିସନାଲ କଥା ଦେଖିଥିଲେ, ପ୍ୟାସିଭ୍ କଥା ଦେଖିଥିଲେ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କଥା ଦେଖିଥିଲେ, ଫ୍ରେଜାଲ ଭର୍ବ କଥା ଦେଖିଥିଲେ, ବୁଝିପାରୁଛ ନା ନାହିଁ? ସେଇ ଗ୍ରାମାରଟା ଆପଣଙ୍କର 10 ମାର୍କ ପଡ଼ିବ। କେମିତି ପଡ଼ିବ ମୁଁ ଆପଣଙ୍କୁ କହିଛି। ଆପଣଙ୍କର ସେଣ୍ଟେନ୍ସ ଦେଇଥିବ, ସେଇ ସେଣ୍ଟେନ୍ସ ଭିତରେ ଭୁଲ ଦେଇଥିବ, ଆପଣ ସେଇ ଭୁଲଟାକୁ ଠିକ୍ କରିକି ସେଣ୍ଟେନ୍ସଟାକୁ ଲେଖିବେ, ବୁଝିପାରୁଛନ୍ତି ନା? ତାହେଲେ ଏହା ଥିଲା ଆପଣଙ୍କର ଇଂଲିଶର ଡିଟେଲ୍ ସିଲାବସ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କର କାମରେ ଲାଗିଥିବ ଏବଂ ଯଦି କିଛି ପ୍ରଶ୍ନ ଥାଏ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।